ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀ ଦେବରଞ୍ଜିତ। ବାଲିଆପାଳ ଆମ୍ବେଦକର କଲ୍ୟାଣ ସମିତି ପକ୍ଷରୁ ରବିବାର 75ତମ ସମ୍ବିଧାନ ଦିବସ ସମାରୋହ ପାରୁଳିଆ ଛକ ଦୁର୍ଗା କଲ୍ୟାଣ ମଣ୍ଡପରେ ପାଳିତ ହୋଇଯାଇଛି। ସମିତିର ସଭାପତି ତଥା ପ୍ରାକ୍ତନ ବ୍ୟାଙ୍କ ପରିଚାଳକ ବୈଲୋଚନ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ସାମ୍ବାଦିକ ପ୍ରଫୁଲ୍ଲ କୁମାର ପାତ୍ର ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ରେବତୀ ପତ୍ରିକାର ସମ୍ପାଦିକା ତଥା ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟାପକ କୁଞ୍ଜକାନ୍ତ ପାତ୍ର, ବରେଣ୍ୟ ଅତିଥି ଭାବରେ ପ୍ରଶାସନିକ ଅଧିକାରୀ ବାଦଲ କୁମାର ମାଝୀ, ଅପରାହ୍ନର ସମ୍ପାଦକ ବଂଶୀଧର ଜେନା, ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି, ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ବରିଷ୍ଠ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ଜିଲ୍ଲା ପରିଷଦ ସଭ୍ୟ ନିଶାକର ସେଠୀ, ଯୁବନେତା ହରେକୃଷ୍ଣ ଜେନା, ସମାଜସେବୀ ବଂଶୀଧର ଜେନା ପ୍ରମୁଖ ଯୋଗ ଦେଇ ସମ୍ବିଧାନ ବିନା ଗୋଟିଏ ଦେଶର ଶାସନ ଚାଲିବା ଅସମ୍ଭବ ବୋଲି କହିଥିଲେ। ଭାରତ ସମ୍ବିଧାନ ବୃହତ ଲିଖିତ ସମ୍ବିଧାନ ହୋଇଥିବା ବେଳେ ସମାଜର ସବୁ ବର୍ଗର ଲୋକଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ ବୋଲି କହିଥିଲେ। ସକାରାତ୍ମକ ମାନସିକତା ଜନଗଣଙ୍କ ଏଥିପ୍ରତି ରହିବା ଆବଶ୍ୟକ ବୋଲି ଅତିଥିମାନେ ମଧ୍ୟ କହିଥିଲେ। ଯୁଗ ଜନ୍ମା ସମ୍ବିଧାନ ପ୍ରଣେତା ଆମ୍ବେଦକର ଏଥିପାଇଁ ପ୍ରାତଃ ସ୍ମରଣୀୟ ବୋଲି ସେମାନେ ମଧ୍ୟ କହିଥିଲେ। ସମିତି ପକ୍ଷରୁ କିଶୋର କୁମାର ପାତ୍ର, ହିମାଂଶୁ ଗିରି, ଶରତ କୁମାର ପାତ୍ର, କାର୍ତ୍ତିକ କୁମାର ପ୍ରମିଳା ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ସମ୍ପାଦକ ଗୋପାଳ ଚନ୍ଦ୍ର ମହାଳିକ ପ୍ରାରମ୍ଭରେ ବିବରଣୀ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ଶ୍ରୀ ରାଧାକୃଷ୍ଣ ଜେନା ଏବଂ ବସ୍ତାରୁ ଶ୍ରୀ କାଜରଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।